ଆପଣମାନେ ଫଟୋସପ୍ ଶିଖିବା ପାଇଁ, କୋରେଲଡ୍ର ଶିଖିବା ପାଇଁ, ପେଜ୍ ମେକର୍ ଶିଖିବା ପାଇଁ ପେନ୍ଡ୍ରାଇଭ୍ରେ ଏଇ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ମୁଁ ଆପଣଙ୍କୁ ଦେଉଛି, ଏଥିରେ ଭିଡ଼ିଓ କ୍ଲାସ୍ ଆପଣ ଦେଖିକିରି ଫଟୋସପ୍ ଶିଖିପାରିବେ, କୋରେଲଡ୍ର ଏବଂ ପେଜ୍ ମେକର୍ ଶିଖିପାରିବେ। ଏବଂ ତା ସହିତ ସବୁଯାକ ଫର୍ମାଟ୍ ଏଥିରେ ଅଛି, ଯେଉଁ ଫର୍ମାଟ୍ ଗୁଡ଼ାକ ଆପଣ ଏଡ଼ିଟ୍ କରିକିରି କାମ କରିପାରିବେ। ଏବଂ ବହୁତ ଗୁଡ଼ିଏ କ୍ଲିପ୍ ଆର୍ଟ ଅଛି, ସେ କ୍ଲିପ୍ ଆର୍ଟକୁ ୟୁଜ୍ କରି ଆପଣ ବହୁତ ଗୁଡ଼ିଏ ଡିଜାଇନ୍ସ କରିପାରିବେ। ତ ଏଥିରେ କିନ୍ତୁ ମୁଁ ଗୋଟେ ମେଜର ଡିଜାଇନ୍ ମୁଁ ଆପଣଙ୍କୁ ଦେଇନଥିଲି। ସବୁଯାକ କ୍ଲିପ୍ ଆର୍ଟ ମାନେ ସବୁଯାକ PNG file ଗୁଡ଼ାକ ମୁଁ ଆପଣଙ୍କୁ ଦେଇଛି। ଯେମିତିକି ମୁଁ ଆପଣଙ୍କୁ ଏଠି ଏକ୍ଜାମ୍ପଲ୍ ହିସାବରେ ଆପଣଙ୍କୁ ଦେଖାଇ ଦେଉଛି। ସବୁଯାକ ଦେଖନ୍ତୁ, ଏଇଭଳିଆ କ୍ଲିପ୍ ଆର୍ଟ ବହୁତ ଗୁଡ଼ିଏ ଅଛି। ମାନେ ଆପଣଙ୍କର ସବୁ ଯେମିତିକି ଆମେ ମ୍ୟାରେଜ୍ କାର୍ଡ଼ର ହଉ କିମ୍ବା ଗୋଟେ ଇନଭାଇଟେସନ୍ କାର୍ଡ଼ର ହଉ, ଯାହା ବି ଯାହା ମାନେ ଆପଣଙ୍କର ସବୁ ସିମ୍ବଲ୍ ଗୁଡ଼ାକ ସବୁଯାକ PNG file ମୁଁ ଆପଣଙ୍କୁ ଦେଉଛି। ପାଖାପାଖି ଏଇଟା ଦେଖନ୍ତୁ କେତେ ଜିବିର ଅଛି clip art image. Clip art ଇମେଜ୍ର ପାଖାପାଖି ଦେଖନ୍ତୁ ଏଠି 2.6 ଅଛି, ମାନେ 2.5 ଜିବିର ଡାଟା ଉପରେ, 2.5 ଜିବିରୁ ଅଧିକା ଡାଟା ଏଥିରେ ଆପଣଙ୍କୁ ମୁଁ ଦେଇଛି। ସପୋଜ୍ ମାନେ ବିଭିନ୍ନ ଗଡ଼୍, ଯେମିତିକି ସପୋଜ୍ ମୁଁ ଆପଣଙ୍କୁ ଦେଖେଇଦେଉଛି, ଏଇ ଫୋଲ୍ଡର ଭିତରେ ଆପଣ ବିଭିନ୍ନ ପ୍ରକାର ଦୁର୍ଗାଙ୍କର ଇମେଜ୍ ପାଇବେ, ଗଣେଶଙ୍କର ଇମେଜ୍ ପାଇବେ, ଆଉ ହନୁମାନଙ୍କର ଇମେଜ୍ ପାଇବେ, ସବୁ PNG file high definition ଇମେଜ୍ର, ଆଉ ଲକ୍ଷ୍ମୀ। ତ ଏଇଭଳିଆ ସବୁ ବିଭିନ୍ନ ପ୍ରକାର ଇମେଜ୍ ଗୁଡ଼ା ଆପଣ ପାଇବେ। ତା ସହିତ ଏଥିରେ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଦେଇନି, ସେଇଟା ହେଉଛି ସମ୍ବଲପୁରୀ ବର୍ଡ଼ର। ସମ୍ବଲପୁରୀ ବର୍ଡ଼ରଟା ଏଥିରେ ଗୋଟେ ଫୋଲ୍ଡର ମୁଁ ତିଆରି କରିଛି, କିନ୍ତୁ ଏଇଟାକୁ ମୁଁ ଗୋଟେ ବାଇ ମିଷ୍ଟେକ୍ ଛାଡ଼ି ଦେଇଥିଲି। ତ ବହୁତ ଯେଉଁମାନେ ମୋ ଠାରୁ ପେନ୍ ଡ୍ରାଇଭ୍ ନେଇଛନ୍ତି, ସେମାନେ ବି କିଛି କମ୍ପ୍ଲେନ୍ କରିନଥିଲେ। କିନ୍ତୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଗତ ସପ୍ତାହରେ ଜଣେ ନେଇଥିଲେ କି ତାଙ୍କର ସମ୍ବଲପୁରୀ ବର୍ଡ଼ର ଦରକାର ହେଲା। ସେ ମୋତେ ଫୋନ୍ କଲେ, "ସାର୍, ଆପଣଙ୍କର ପେନ୍ ଡ୍ରାଇଭ୍ରେ ଏଇ ଜିନିଷଟା ନାହିଁ।" ତ ମୁଁ ସେଠି ଦେଖିଲି, ଆକ୍ଚୁଆଲି ଏଥିରେ ନାହିଁ କ'ଣ ନା ମୁଁ ଫୋଲ୍ଡରଟା କ୍ରିଏଟ୍ କରିଦେଇଛି, କିନ୍ତୁ ସେଥିରେ ନାହିଁ। କିନ୍ତୁ ସମ୍ବଲପୁରୀ ବର୍ଡ଼ରଟା କେମିତି କ'ଣ ତିଆରି କରାଯାଏ, ସେ ବିଷୟରେ ଭିଡ଼ିଓ ଏ ପେନ୍ ଡ୍ରାଇଭ୍ରେ ଅଛି। ସେ ଯାଉ ନା କାହିଁ, ଏଥିରେ ମୁଁ ବର୍ତ୍ତମାନ 10-15ଟା ଭଳିଆ ସମ୍ବଲପୁରୀ ବର୍ଡ଼ର ଏଗୁଡ଼ା ସବୁ କ୍ରିଏଟ୍ କରିକିରି ମୁଁ ଆପଣଙ୍କୁ ଦେବି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି ଜଷ୍ଟ ଖାଲି ଗୋଟେ, ଯଦି ଆପଣଙ୍କର ମାନେ ସମ୍ବଲପୁରୀ ବର୍ଡ଼ର କିମ୍ବା ଏଇଭଳିଆ କଷ୍ଟମାଇଜ୍ ବର୍ଡ଼ର ଯଦି କରିବା ପାଇଁ ଚାହିଁବେ, ଫଟୋସପ୍ରେ ମୁଁ ଯେଉଁ ଡାଉନଲୋଡ଼ କରିଛି, ଦେଖନ୍ତୁ ଏଇ ଯେଉଁ ସିମ୍ବଲ୍ ଗୁଡ଼ା ଆସୁଛି, ସଟର ଷ୍ଟକ୍ର ଯେଉଁ ସିମ୍ବଲ୍ ଆସୁଛି, ଏଥିରେ ଆପଣଙ୍କର ମାନେ କପିରାଇଟ୍ ଆକ୍ଟ ବାଜିଯିବ। ଏବଂ ବ୍ୟାକଗ୍ରାଉଣ୍ଡରେ ତାର ଯେହେତୁ ଆପଣ ଏଇଟା PNG file ନୁହେଁ, ଏଇଟା JPG file ଅଛି, ଏଟାକୁ ଆମେ ଯଦି ପରଚେସ୍ କରିବା ତାହେଲେ କିଣିବା ପାଇଁ ପଡ଼ିବ। ଯଦି ନ କିଣିବା ପାଇଁ ପଡ଼ିବ, ମୁଁ ଜଷ୍ଟ ୟାର ଗୋଟେ ସ୍କ୍ରିନସଟ୍ ନେଇଯାଇଛି, ଫଟୋସପ୍ରେ ପକାଇ ଦେଇଛି। ତ ଫଟୋସପ୍ରେ ପକାଇଲା ପରେ ଏଇଟାକୁ ଆମେ କେମିତି କ'ଣ କ୍ରିଏଟ୍ କରିବା, ସେ ବିଷୟରେ ମୁଁ ଆଜି ଜଷ୍ଟ ଆପଣଙ୍କୁ କହିଦେଉଛି। PNG file ଆମେ କେମିତି କ'ଣ କ୍ରିଏଟ୍ କରିବା, ଠିକ୍ ଅଛି। ତ ଏଇଟାକୁ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି, ଏଇଟା କେମିତି କ'ଣ ଆମେ କ୍ରିଏଟ୍ କରିବା। ତ ଏଇ ଫଟୋଟାକୁ ଆମେ କ'ଣ କରିବା ନା, ଯେତେବେଳେ ଆମେ ସ୍କ୍ରିନସଟ୍ ଆଣି ପକାଇବା କିମ୍ବା ରାଇଟ୍ କ୍ଲିକ୍ କରିକି ଏଟାକୁ ଫଟୋସପ୍ରେ ପକାଇବା, ଏଇ ସିମ୍ବଲ୍ ଗୁଡ଼ାକ ଆସିବ, ମାନେ ଏଇ ଯେଉଁ କପିରାଇଟ୍ ଗୁଡ଼ାକ ଆସିବ। ଆକୁ କାଟିବା ପାଇଁ କ'ଣ କରିବା ନା, ଦେଖନ୍ତୁ ମୁଁ ଗୋଟେ ଟେକ୍ନିକ୍ ଆପଣଙ୍କୁ କହିଦେଉଛି। ସପୋଜ୍ ଆମେ ଏଇ ବର୍ଡ଼ରଟାକୁ ନେବା, ଠିକ୍ ଅଛି। ଏଇ ବର୍ଡ଼ରଟାକୁ ଯଦି ଆମେ ନେବା, ଏଠି କ'ଣ କରିବା ନା, ଲେୟାରକୁ ଯାଇକିରି ଏ ଯେଉଁ ଦୁଇଟା ଲେୟାର ଅଛି, ଏଇଟାକୁ ମୁଁ ଯାଇକିରି ଏଠି ଲେୟାରକୁ ଯିବି, ଏଠି ଫ୍ଲାଟନ୍ ଇମେଜରେ କ୍ଲିକ୍ କରିଦେବି। ଫ୍ଲାଟନ୍ ଇମେଜରେ କ୍ଲିକ୍ କରିବା ପରେ ଏଟାକୁ ମୁଁ କ'ଣ କରିବି ନା, କଣ୍ଟ୍ରୋଲ ଏଲ୍ ପ୍ରେସ୍ କରିବି, ଠିକ୍ ଅଛି। କଣ୍ଟ୍ରୋଲ ଏଲ୍ ପ୍ରେସ୍ କରିକିରି ଏଇ ଜିନିଷଟା ଲେବୁଲ୍ ଆସିଲା। ତ ଏଇଟାକୁ ମୁଁ ଇଆଡ଼କୁ ଟିକେ ଦେଇଦେବି। ଆଡ଼କୁ ଦେଲା ପରେ ଆଡ଼କୁ ଟିକେ ଦେଇଦେବି। ଦେଖନ୍ତୁ, ଏଇଟା ପୁରା ଟିକେ ଗାର୍ଡ଼ ହେଇଗଲା, ଠିକ୍ ଅଛି। ଗାର୍ଡ଼ ହେଇଗଲା ପରେ ତାପରେ ଏଠି ଓକେ କ୍ଲିକ୍ କରିଦେବି। ସପୋଜ୍ ଏଠି କେତେଟା ଆମର ବର୍ଡ଼ର ଅଛି? 1, 2, 3, 4, 5, 6ଟା ବର୍ଡ଼ର ଅଛି, ମାନେ 6ଟା ଅଲଗା ଅଲଗା ଡିଜାଇନ୍ ଅଛି। ତ ଏଠି ଆମେ କ'ଣ କରିବା ନା, ସପୋଜ୍ ଆମେ ଏଇଟାକୁ ନେବା, ତ ଏଇ ଯେଉଁ ସିମ୍ବଲଟା ରହୁଛି, ତ ଏଇଟା ଆମକୁ କାଟିବା ପାଇଁ ପଡ଼ିବ। ତେଣୁ ଆମେ କ'ଣ କରିବା ନା, ଦେଖ ଏଠି ଗୋଟେ ଚିହ୍ନ ଅଛି, ତ ଏଗୁଡ଼ା ସବୁ ଆମକୁ କାଟିବା ପାଇଁ ପଡ଼ିବ। ତେଣୁ ଆମେ କ'ଣ କରିବା ନା, ଫଟୋସପ୍ ମୁଁ ଯାହା ଯାହା କରୁଛି ସେ ସେ ଆପଣ ଫଲୋ କରନ୍ତୁ, ହେଇଯିବ। ଆକୁ PNG file ଆମେ ସେଭ୍ କରିବା, ଠିକ୍ ଅଛି, ଗୋଟିଏ ଗୋଟିଏ ଲାଇନ୍କୁ। ତ ଏଇଟାକୁ ମୁଁ ଏଇଠି କ'ଣ କରୁଛି ନା, ଏଇଠୁ ସିଲେକ୍ଟ କରିକିରି, ଠିକ୍ ଅଛି, ଏଇଠୁ ସିଲେକ୍ଟ କରିକିରି ଏଇଠି ପ୍ରେସ୍ କରୁଛି। କିବୋର୍ଡ଼ ଯେଉଁ ରହୁଛି ଅଲ୍ଟ ବଟନ୍କୁ ପ୍ରେସ୍ କରିକିରି ମୁଁ ଏଇଠି ଟାଣିକିରି ଏଇଠି ପକାଇ ଦେଉଛି। ଟାଣିକିରି ପକାଇଦେଲି, ତାପରେ କଣ୍ଟ୍ରୋଲ ଡି ମାରିଦେଲି, ଏଇଟା ମେକଅପ୍ ହେଇଗଲା। ତାପରେ ଏଠି ଆଉ କ'ଣ କରିବା ନା, ଏଠି ଯେଉଁ ରହୁଛି ଏଟାକୁ ଆଉ କାଟିବା ଦରକାର ନାହିଁ। ତ ମୁଁ ଏଠି କ'ଣ କରୁଛି ନା, ଡାଇରେକ୍ଟ ଏଠି ସିଲେକ୍ଟ କରୁଛି, ରେକ୍ଟାଙ୍ଗଲ ମାର୍କର ଟୁଲ୍ରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିକି ମୁଁ ଏ ଦୁଇଟାକୁ ସିଲେକ୍ଟ କରୁଛି, ଠିକ୍ ଅଛି। ଦୁଇଟାକୁ ସିଲେକ୍ଟ କଲା ପରେ ଏତିକ ସିଲେକ୍ଟ କରୁଛି। ତାପରେ କିବୋର୍ଡ଼ ଯେଉଁ ଅଲ୍ଟ ରହୁଛି, ମୁଁ ଏଇଠି ପ୍ରେସ୍ କରୁଛି କି ତାପରେ କିବୋର୍ଡ଼ର ଯେଉଁ ଅଲ୍ଟ ରହୁଛି, ଅଲ୍ଟକୁ ପ୍ରେସ୍ କରିକି ମୁଁ ଧରିଛି, ଠିକ୍ ଅଛି। ପ୍ରେସ୍ କରିକିରି ଧରିଛି, ଏମିତି ଟାଣିକିରି ଏଠି ମୁଁ ପକାଇଦେଲି। ତାପରେ ପୁଣି ସେଇ ମାନେ ଚାପିକିରି ମୁଁ ଧରିଛି, ଅଲ୍ଟଟା ପ୍ରେସ୍ କରି ମୁଁ ଚାପିକି ଧରିଛି, ଛାଡ଼ିନି। ତ ଏମିତି କ'ଣ କରୁଛି ନା, ଏମିତି ଟାଣି ଟାଣିକା ଏମିତି ପକାଇ ଦେଉଛି ଆରି ଉପରେ। ତାପରେ ଆମେ କ'ଣ କରିବା ନା, ଏଇଠି ମୁଁ ଆଉ ଥରେ କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିକିରି ଏମିତି ମୁଁ ସପୋଜ୍ ଏତିକି ନେଇଯିବି। ଏତିକି ସିଲେକ୍ଟ କଲା ପରେ କଣ୍ଟ୍ରୋଲ ଏକ୍ସ ପ୍ରେସ୍ କରୁଛି। ତାପରେ ଗୋଟେ ନୂଆ ଫାଇଲ୍ ମୁଁ କ୍ରିଏଟ୍ କରୁଛି। କଣ୍ଟ୍ରୋଲ ଏନ୍ ମାରିକି ନୂଆ ଫାଇଲ୍ ଗୋଟେ କ୍ରିଏଟ୍ କଲି। ତାପରେ ଓକେରେ କ୍ଲିକ୍ କଲି, କଣ୍ଟ୍ରୋଲ ଭି ପ୍ରେସ୍ କଲି। ତାପରେ ସିଫ୍ଟ ଧରିକିରି ଆକୁ ଦୁଇଟାକୁ ସିଲେକ୍ଟ କରିଦେଲି, କଣ୍ଟ୍ରୋଲ ଇ ମାରିକିରି ଆକୁ ମର୍ଜ କରିଦେଲି। ତାପରେ ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କଲା ପରେ ଏଇଟା ଦେଖାଯିବ। ତାପରେ ଓକେରେ କ୍ଲିକ୍ କରୁଛି। ତାପରେ କ୍ରପ୍ରେ କ୍ଲିକ୍ କରି ଏ ଯେଉଁ ଧଳା ପାଟକୁ ଆମେ କ'ଣ କରିବା ନା, ଉଡ଼େଇ ଦେବା। ଏମିତି ସିଲେକ୍ଟ କରିକିରି ମାନେ ଏଣ୍ଟର ମାରିଦେଲି। ତାପରେ ଆମେ କ'ଣ କରିବା ନା, ଆମେ ଏଇଟାକୁ ଟିକେ ବଢ଼େଇବା, ମାନେ ଆଉ ଟିକେ ୱାଇଡ଼ କରିବା। ତ ୱାଇଡ଼ କରିବା ପାଇଁ ମୁଁ ଏଠି କ'ଣ କରିବି ନା, ଏଠି ରହୁଛି ଯେଉଁଟା ଇମେଜରେ କ୍ଲିକ୍ କରିବା, କାନଭାସ୍ ସାଇଜ୍ରେ କ୍ଲିକ୍ କରିବା, ଏଇଠି କ୍ଲିକ୍ କରିବା। ୱାଇଡ଼ ଅଛି 14 ଇଞ୍ଚ, ତ ବହୁତ ମାନେ ବହୁତ ବଡ଼ ଅଛି ଆକ୍ଚୁଆଲି କହିବାକୁ ଗଲେ।
ଠିକ୍ ଅଛି, ଏଟାକୁ ଓକେ କରୁଛି। ଆଉ 14 ଇଞ୍ଚ ମାନେ ବହୁତ ବଡ଼ ଅଛି, ଆକୁ ଆଉ କିଛି ବଢ଼ିବା ଦରକାର ନାହିଁ। ଏଇଠି କ୍ଲିକ୍ କରୁଛି, କଣ୍ଟ୍ରୋଲ୍ ଟି ପ୍ରେସ୍ କରୁଛି, ସିଫ୍ଟ ଧରିକିରି ଏମିତି ଗୋଟେ ଟାଣି ଦେଉଛି। ଠିକ୍ ଅଛି, ତାପରେ ସିଫ୍ଟ ଧରି ଏମିତି ଟାଣିଲା ପରେ ପୁଣି କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଜେ ପ୍ରେସ୍ କରିକିରି ଏଇଟା ଆଉ ଗୋଟେ କ୍ରିଏଟ୍ ହେଇଗଲା। ତାପରେ ପୁଣି ଆଉ ଥରେ କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି, ଏଇଟା ସିଲେକ୍ଟ କରୁଛି, ତାପରେ ଆଉ ଥରେ କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଜେ ପ୍ରେସ୍ କଲେ ଏଇଟା ଆଉ ଗୋଟେ ଡୁପ୍ଲିକେଟ୍ ତାର ହେଇଯିବ। ତ ଆକୁ ବର୍ତ୍ତମାନ କ'ଣ କରିବା ନା, ତିନିଟା ଚାରିଟା ହେଇଗଲା, 1, 2, 3, 4। ଠିକ୍ ଅଛି, ତ ସବୁଯାକ ବର୍ତ୍ତମାନ ସିଲେକ୍ଟ କରିକିରି କଣ୍ଟ୍ରୋଲ୍ ଇ ମାରିଦେବା। ତାପରେ ଏଇଟାକୁ ଯଦି ଆମେ ଆଉ ଟିକେ ଇଏ କରିବା, କ'ଣ ଛୋଟ କରିବା, କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏମିତି ଆମେ ଛୋଟ ବି କରିପାରିବା। ତାପରେ ପୁଣି ଆଉ ଥରେ କଣ୍ଟ୍ରୋଲ୍ ଜେ ପ୍ରେସ୍ କରିକିରି ମୁଁ ଏମିତି ଆଉ ଗୋଟେ ଟାଣିଦେଲି। ତ ଏଇ ପ୍ରୋସେସ୍ରେ ଆମେ ସପୋଜ୍ ମୁଁ ଏଠି କ'ଣ କରିବି ନା, ଏଇଠି କ୍ଲିକ୍ କରୁଛି, କଣ୍ଟ୍ରୋଲ୍ ଇ ପ୍ରେସ୍ କରୁଛି, କ୍ରପ୍ରେ କ୍ଲିକ୍ କରୁଛି, ସିଲେକ୍ଟ କରିକିରି ମାନେ ଏଣ୍ଟର ମାରିଦେଲି। ଏଣ୍ଟର ମାରିଲା ପରେ ଦେଖନ୍ତୁ ଏଇଟା ଏମିତି ହେଇଗଲା। ତାକୁ ଆମେ କଣ୍ଟ୍ରୋଲ୍ ସିଫ୍ଟ ଏସ୍ ମାରିବା ବା ସେଭ୍ କରିବା। ଫାଇଲ୍କୁ ଯାଇକିରି ଏଠି ସେଭ୍ରେ କ୍ଲିକ୍ କରିବା। ତ ଏଠି ଆମେ ସପୋଜ୍ ଡେସ୍କଟପ୍ରେ ସେଭ୍ କରିବା। ଏଠି ବି କ'ଣ କରିବା ନା, ଏଠି ଫର୍ମାଟ୍ରେ ଆମେ PNG file ଫର୍ମାଟ୍ରେ ସେଭ୍ କରିବା। ଠିକ୍ ଅଛି, ତ ଏଠି ଆମେ ଲେଖିଦେବା ସମ୍ବଲପୁରୀ ବର୍ଡ଼ର, ସେଭ୍ରେ କ୍ଲିକ୍ କରିବା, ଏଠି ଓକେରେ କ୍ଲିକ୍ କରିବା। ତ ଏଇଭଳିଆ ସମ୍ବଲପୁରୀ ବର୍ଡ଼ରଟା ତିଆରି କରାଯାଏ। ୟାର ଭିଡ଼ିଓଟା ଅବଶ୍ୟ ମୁଁ ଦେଇଥିଲି। ଏଇଭଳିଆ ଜିନିଷଟା ମୁଁ ପେନ୍ଡ୍ରାଇଭ୍ରେ ଦେଇନଥିଲି, କିନ୍ତୁ ଏଇ ଯେଉଁ ଜିନିଷଟା ବର୍ଡ଼ର ମାନେ ପେନ୍ଡ୍ରାଇଭ୍ରେ ଦେଇନଥିଲି କ୍ଲିପ୍ ଆର୍ଟରେ। ତ ଆଜି ଏଗୁଡ଼ା ସବୁ ମୁଁ ତିଆରି କରି ନୂଆ ଯେଉଁମାନେ ପେନ୍ଡ୍ରାଇଭ୍ରେ ନେଇଛନ୍ତି ସେମାନଙ୍କୁ ମୁଁ ଏଇଟା ପେନ୍ଡ୍ରାଇଭ୍ରେ ଦେଇଦେବି। ତ ଏଇ ଯେଉଁ ପେନ୍ଡ୍ରାଇଭ୍ଟା ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604।